ସଞ୍ଜୟ ରାଉଳ, ମୁଁ ଦୟାପଲ୍ଲୀ ମନ୍ଦିରର ପୂଜାରୀ।
ମନ୍ଦିର ନୀତିକାନ୍ତ ବିଧିବିଧାନ ଏ କାର୍ତ୍ତିକ ମାସରେ ସବୁ ଶ୍ରଦ୍ଧାଳୁମାନେ ଆସନ୍ତି, କ'ଣ ରହିଛି ତାର ପୂଜା ବିଧି?
ଆଜ୍ଞା, ଆମର ପୂଜା ନୀତି ବୋଲେ ମନ୍ଦିରର ପୂଜା ହେଉଛି ସକାଳେ ସେବା ନୀତି ଯେମିତି ହେଉଛି, ରୁଦ୍ରାଭିଷେକ ଯେମିତି ହେଉଛି ମନ୍ଦିରର, ଯେମିତି ଆମର ଜଳାଭିଷେକ କରାହେଉଛି ମନ୍ଦିର, ଆଉ ମାର୍ଜନା ଫାର୍ଜନା ହେଇକି ଆଳତି ହେଉଛି, ମଙ୍ଗଳ ଆଳତି ସକାଳେ। ଆଉ ଭକ୍ତମାନେ ଫୁଲ ଭିଡ଼ ହେଉଛନ୍ତି ମନ୍ଦିରରେ। ଆପଣଙ୍କର ବିଶ୍ୱାସ ଲୋକ ଅଛନ୍ତି ତ ଏଇଟା ଭିଡ଼ ହେଉଛନ୍ତି ମନ୍ଦିର, ଲୋକ ଆହୁରି କେତେ ଆସୁଛନ୍ତି। ଆଉ ଏମିତି ଚାଲିଛି ମନ୍ଦିର। ଆଉ ଯେମିତି ଆମର ଯେମିତି ଦେବନୀତି ଯେମିତି ହେବ, ଦେବନୀତି ହେଲା ପରେ ଆମ ଭଗବାନଙ୍କର କବାଟ ଖୋଲା ହେବ। କବାଟ ଖୋଲିଲା ପରେ ଯେମିତି ମାର୍ଜନା ହେବ, ମାର୍ଜନା ଫାର୍ଜନା ହେଇକିରି ଆଉ ଅଭିଷେକ ହେବ। ଅଭିଷେକ ହେଲା ପରେ ମହାପ୍ରଭୁଙ୍କର ସଂହାର ହେବ। ସଂହାର କରିକିରି ଆଉ ପୂର୍ଣ୍ଣମୀର ଆଳତି, ମଙ୍ଗଳ ଆଳତି ହେବ।
ବର୍ତ୍ତମାନ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ମନ୍ଦିର ସ୍ଥାପନା ରହିଛି। ଅନେକ ଦିନର ମନ୍ଦିର। ବର୍ତ୍ତମାନ ଆମେ ଏଠି ଦେଖୁଛେ, କାର୍ତ୍ତିକ ମାସରେ ଭୋର 3ଟା ସମୟରେ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବହୁତ ଦୂର ଦୂରାନ୍ତର ଆସିକରି ମହାପ୍ରଭୁଙ୍କର ଆଳତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯୋଗଦାନ କରୁଛନ୍ତି। ଏହା ସହିତ ବିଭିନ୍ନ ଭକ୍ତମାନଙ୍କର ମାନସିକ ଯେଉଁ ରହୁଛି, ସେ ଭକ୍ତମାନଙ୍କର ମାନସିକ ଏଠି ପୂର୍ଣ୍ଣ ବି ହେଉଛି। ଏ ବିଶ୍ୱାସ ନେଇ ଶ୍ରଦ୍ଧାଳୁମାନେ ଆସନ୍ତି।